ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ମାନେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଦେଖିକି ଭାବୁଥିବେ ମୁଁ ଇଏ କି ଗେଟଅପ୍ରେ ଆସିକି ଯେଉଁ ମାନେ ଭିଡ଼ିଓ ବନେଇଛି। ଏବେ ମୁଁ ଗୋଟେ ରିଲ୍ସ ବନାଉଥିଲି, ଗୋଟେ ନାହିଁ ଦୁଇ ଚାରିଟା। ଥରେ ମେକଅପ୍ ନେଲା ମାନେ ତ ଦୁଇ ଚାରିଟା ରିଲ୍ସ ଅବଭିୟସଲି ହେଇଯିବ। ଗୋଟେ ପାଇଁ ତ କିଏ କେବେ ଏତେ ହେବନି। ମାନେ ମୁଁ ଏତେ ମେକଅପ୍ କେବେ ନିଏନି। ସେ ଯେଉଁ ଯାଇଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ସେଇଥିରେ ହିଁ ଏଭଳିଆ ସବୁ ହେଇଥିଲି। ଆଉ ଏଗୁଡ଼ା ଯେହେତୁ ପାଖରେ ସବୁ ଥିଲା, ତ ସେଥିପାଇଁ ମୁଁ ଏବେ ରିଲ୍ସ ବନେଇଲା ବେଳେ ଏଗୁଡ଼ା ୟୁଜ୍ କରିଦେଲି। ତ ସେଥିରେ ମୁଁ କହିଲି, ଯଦି ମୁଁ ବନେଇଛି, ମାନେ ଏତେ ଗେଟଅପ୍ ନେଇଛି, ତ ଭିଡ଼ିଓ ବି ଗୋଟେ ବନେଇଦିଏ। ତା ସହିତ ଭିଡ଼ିଓ ବହୁତ ଦିନ ହେଇଗଲାଣି, ସବୁ ପେଣ୍ଡିଙ୍ଗ ହେଇକି ରହିଲାଣି। ମାନେ ଗାଲା 3 ମୁଁ ବନେଇନି, ଗାଲା 4 ସରିକି ସେମିଫାଇନାଲ୍ ଦେଇତେ ବସିଲାଣି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗାଲା 3 ସେୟାର କରିବି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ହିଁ ନେଇଥିବେ। ହଁ, ଆଉ ଗୋଟେ କଥା, ମୁଁ ଏକାନରେ ଇୟରିଙ୍ଗସ୍ ଲଗେଇନି, ଏକାନରେ ଲଗେଇଛି, ଏକାନରେ ଲଗେଇନି। ପ୍ଲିଜ୍ କେହି ଖରାପ ହେବେନି, କାହିଁକିନା ମୁଁ ଏ ଯେଉଁ ଆପଣମାନେ ତ ଜାଣିଥିବେ, ମୁଁ ଗୋଲ୍ଡରେ ଲଗାଏ, ନହେଲେ କାନ ତ ପାଚିକି ମୋର ଅବସ୍ଥା ପୁରା ଚାଲିଯିବ। ଏବେ ଯାଇଛି ବି ସୁଦ୍ଧା। ଗୋଲ୍ଡରେ ଲଗେଇଲା ବେଳକୁ କିଛି ହେଉନି, ଏମିତିଆ ଜିନିଷ ଲଗେଇଲା ବେଳକୁ ହେଉଛି। ରିଲ୍ସ କଲାବେଳେ ଲଗେଇଥିଲି, ରିଲ୍ସ ସରିଗଲା, କାଢ଼ିଦେଲି। ଆପଣମାନେ ତ ନିଜ ଲୋକ, କ'ଣ ଆପଣମାନଙ୍କୁ ଇଏ କରିବାର? ସେଥିପାଇଁ ମୁଁ ବିନା ଇୟରିଙ୍ଗସରେ ଗୋଟେ ସାଇଡ଼୍ ଦେଖିକି, ଏମିତି ଦେଖିକି ଭିଡ଼ିଓ କରିଦେବି, ଏପଟେ ଦେଖେଇବିନି। ଆଉ ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଡେରି ନ କରି। ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଲା 3। ଗାଲା 3ରେ ଆମର କ'ଣ କେମିତି ସବୁ ହେଇଥିଲା। ଗାଲା 3 ଟିକେ ଆପଣମାନେ ଲକ୍ଷ୍ୟ କରିଥିବେ, ମୋ ମନ ଦୁଃଖ ଥିଲା, ମୁଁ ଏତେ ହସୁନଥିଲି, କାହିଁକିନା ମାନେ ଗାଲା 3 ଷ୍ଟାର୍ଟିଂ ହିଁ ମୋର ଖରାପ ହେଇଯାଇଥିଲା। କାହିଁକିନା ଯେଉଁ ଫାଷ୍ଟ ମୁଁ ଯେଉଁ ମେକଅପ୍ ନେବାକୁ ଯାଇଥିଲି, ସେ ମେକଅପ୍ ରୁମ୍ରେ ଟିକେ ଟିକେ ଗଡ଼ବଡ଼ ଗଡ଼ବଡ଼ ହେଇଯାଇଥିଲା। ସେଥିପାଇଁ ମୋର ତ ଜାଣିଥିବେ, ମୋର ପୁରା କିଛି ଟିକେ ହେଲା ମାନେ ଗଙ୍ଗା ଯମୁନା ବହିବ ଏକାଥରେ। ମୁଁ କାନ୍ଦିଥିଲି, ସେ କାନ୍ଦିଥିଲି ଯେ ସେଇଠି ପୁରା ଯାଇଛି ଯାଇଛି, ମୋ ମୁଡ଼୍ ପୁରା ଅଫ୍। ଆଉ ସେଦିନ ବି ଏତେ ଭଲ ବି କିଛି ହେଇନଥିଲା। ହଁ, ଆଉ ଗୋଟେ ମାର୍କ ବି ମୋତେ ଢେର କମେଣ୍ଟ କଲେଣି ମାର୍କ ଦେବା ପାଇଁ। ତ ଠିକ୍ ଅଛି, ମୁଁ ଏଇ ଭିଡ଼ିଓରେ ଲାଷ୍ଟରେ ଗାଲା 1, ଗାଲା 2, ଗାଲା 3ର ମାର୍କ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ଗାଲା 3 ତ ମୋର ପୁରା ଖରାପ ହେଇଥିଲା, ପୁରା ଖରାପ। ଆପଣମାନେ ଦେଖିସାରିଥିବେ ଯେ ଗାଲା 3 ମୋର ପୁରା ଖରାପ ହେଇଥିଲା। କାହିଁକିନା ଗୋଟେ ଥାଏ ନା, ଗୋଟେ ମନ ଯଦି ଭଲ ଥାଏ ତାହେଲେ ଯେତେ ଯାହା ଜିନିଷ ଆପଣମାନେ କରିଦେବେ, ଆଉ ଯଦି ମନ ୱାନ୍ସ ଖରାପ ହେଇଗଲା ତାହେଲେ ଜାଣିବେ ସବୁ ହିଁ ଖରାପ ହେଇଯିବ। ତ ସେଇ ହିସାବରେ ଛାଡ଼ନ୍ତୁ, ସେ କ'ଣ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କାନ୍ଦିଥିଲି, ସେ ଯେଉଁ ପାଇଁକି ମୋର ପୁରା ଟୋଟାଲ୍ ଖରାପ ହେଇଥିଲା। ଗାଲା 3ରେ ଆମେ ଥିଲୁ 16 ଜଣ। ମାନେ ଆମେ ଅଲ୍ ଟୋଟାଲ୍ ଗାଲା 1ରେ ଚାରି ଜଣ କଟିଥିଲେ, ଗାଲା 2ରେ ଚାରି ଜଣ କଟିଥିଲେ, ଚାରି ଚାରି ଆଠ ଜଣ କଟିଲା ପରେ ଆମେ ଆଉ ବାକି ଥିଲୁ 16 ଜଣ। 16 ଜଣରୁ ଗାଲା 2ରେ ମାନେ ଟାସ୍କ ଥିଲା ହବିଷ ଡାଲମା ଗୋଟେ ଥିଲା, ଆଉ ଗୋଟେ ଓନ୍ ଚଏସ୍ ରାଉଣ୍ଡ ଗୋଟେ ଥିଲା, ଆଉ ମାଣ ବସେଇବା ଥିଲା। ଏଇ ତିନିଟା ଟାସ୍କ ଥିଲା। ଆଉ ତ ବାକି ଡ୍ୟାନ୍ସ ତ ସବୁଥିରେ ରୁହେ। ସେ ଡ୍ୟାନ୍ସ ଯେମିତି ଥିଲା, ଚାରି ଚାରି ଜଣ ଆମେ ଡିଭାଇଡ଼ ହେଇଥିଲୁ, ଚାରିଟା ଗ୍ରୁପ୍ ଡ୍ୟାନ୍ସ ଥିଲା, ଚାରି ଚାରି ଜଣ ଲେଖା ଆମେ ଡିଭାଇଡ଼ ହେଇକି ଡ୍ୟାନ୍ସ କରିଥିଲୁ। ଆଉ ଡ୍ୟାନ୍ସ କଥାଟା ମୁଁ ଆଗେ କହିଦିଏ। ଡ୍ୟାନ୍ସ କରିଥିଲୁ। ଡ୍ୟାନ୍ସ ଆମର ଗୀତ ଥିଲା ଜାଣିନା ମୁଁ କେତେବେଳେ, ଏଇଟା ଏଇ ଗୀତଟା ଥିଲା ଅଭିମନ୍ୟୁ ଫିଲ୍ମର ଏ ଗୀତଟା ଥିଲା, ଭଲ ଗୀତଟା ଥିଲା। ତ ଡ୍ୟାନ୍ସ ତ ପଳେଇଲା, ଆମେ ଚାରି ଜଣ କରିଥିଲୁ। ଆଉ ବାକି ତାପରେ ଥିଲା ହବିଷ ଡାଲମା ରୋଷେଇ, ଆଉ ହେଉଛି ଓନ୍ ଚଏସ୍ ରାଉଣ୍ଡ, ଆଉ ଗୋଟେ ହେଉଛି କହିଲି ଭାବେ ମାଣବସା। ଏଇ ତିନିଟା ଟାସ୍କ ଆମର ଥିଲା। ମୋର ସରି ମନେ ରହୁନି, ସେଥିପାଇଁ ମୁଁ ଗୋଟେ କପି ରଖିଛି, ତାକୁ ଦେଖିକି କହୁଛି। ଆଉ ହଁ, ଆଉ ଜଜେସ୍ ମାନଙ୍କ କଥା ମୁଁ ସେ କହିବି। ସେଦିନ ସ୍ମିତା ମ୍ୟାମ୍ ଆସିନଥିଲେ, କାରଣ ତାଙ୍କ ଦେହ ଖରାପ ଥିଲା, ସେଥିପାଇଁ ସ୍ମିତା ମ୍ୟାମ୍ ଆସିନଥିଲେ। ତାଙ୍କ ଇଏରେ ଆସିଥିଲେ ଗୀତା ମ୍ୟାମ୍ ଆସିଥିଲେ। ଯେଉଁଦିନ ହବିଷ ଡାଲମା ରୋଷେଇ ହେଉଥିଲା, ଗୀତା ମ୍ୟାମ୍ ଆଉ ଗେଷ୍ଟ ହିସାବରେ ଆସିଥିଲେ ଶ୍ରୀମଣି ମ୍ୟାଡ଼ାମ୍। ତ ଏତିକି ଥିଲା ଆମର ଜଜେସ୍ ମାନଙ୍କ କଥା ଗଲା। ତାପରେ ଆମର ଫାଷ୍ଟ ରୋଷେଇ ହେଇଥିଲା ହବିଷ ଡାଲମା। ହବିଷ ଡାଲମାରେ ଆମର ଚାରି ଚାରି ଜଣ ଗ୍ରୁପ୍ ହେଇଥିଲେ, ମାନେ ଗୋଟେ ଥରରେ ଚାରି ଜଣ ଆସୁଥିଲେ, ଆଉ ଚାରିଟା ଗ୍ରୁପ୍ ହେଇଥିଲା, ଚାରିଟା ଗ୍ରୁପ୍ ଚାରି ଚାରି ଜଣ, ଚାରିଥର ରୋଷେଇ ହେଲା, ଚାରି ଚାରି ଜଣ ଗ୍ରୁପ୍ ହେଇଥିଲା। ହବିଷ ଡାଲମାରେ କ'ଣ ଥିଲା ନା ଭାତ ଆଉ ଲେମ୍ବୁ ଖଟା ଯେଉଁଟା, ଆଉ ଡାଲମା, ଆଉ କଦଳୀ ଭଜା, ଶାଗ ଭଜା, ଆଉ ଥିଲା କ୍ଷୀରି। ଏତିକି ଥିଲା ଆଇଟମ୍ରେ। ସେଇଟା ଏମିତି ହେଇଥିଲା କି ଯିଏ ଭାତ ରାନ୍ଧିବ ତା ସହିତ ଯେଉଁ ଲେମ୍ବୁ ଦଳାଟା, ଟଭା ଦଳାଟା ସିଏ କରିବ, ଆଉ ଡାଲମା ଯିଏ ରାନ୍ଧିଲା ସିଙ୍ଗଲ ଡାଲମା ରାନ୍ଧିବ, ଆଉ ଶାଗ ଭଜା ଯିଏ କଲା ଶାଗ ଭଜା, କଦଳୀ ଭଜା, ଏ ଦୁଇଟା ସେ କରିବ। କମ୍ବୋ ପୁରା ବାଇ ୱାନ୍ ଗେଟ୍ ୱାନ୍, ମାନେ ଶାଗ ଭଜା ଆଉ କଦଳୀ ଭଜା ଆଉ କ୍ଷୀରି ତ ବାକି ଯିଏ କ୍ଷୀରି କଲା କ୍ଷୀରି ହେବ ତାର। ଆଉ ତା ଦେହରେ ଗୋଟେ ଇଣ୍ଟରେଷ୍ଟିଂ ଥିଲା କ'ଣ ନା, ତମେ କହିବ ଭାତଟା ସହଜ, ମୁଁ ଭାତ କରିଦେବି, କ୍ଷୀରିଟା ସହଜ, ମୁଁ କ୍ଷୀରି କରିଦେବି, ସେମିତି ନାହିଁ। ସିଏ କ'ଣ କରିଥିଲେ ନା ଗୋଟେ ବୋଲ୍ ଭିତରେ ଆଣିକି ମାନେ କ୍ଷୀରି, ଭାତ, ଡାଲମା, ଶାଗ ଭଜା ଏଭଳିଆ ଚିଟ୍ ଲେଖି ଦେଇଥିଲେ। ଯିଏ ଚିଟ୍ ଉଠେଇଲା ତା ବେଳ ଖରାପ, ଯାହାର ଶାଗ ଭଜା କି ଡାଲମା ପଡ଼ିଲା, ଯେଉଁଥିରେ କି ମୋ ବେଳେ ବି ଖରାପ ହେଇଥିଲା ଡାଲମା, କାରଣ ମୁଁ ଡାଲମା କେବେ କରିନି। ହଁ, ମାନେ ନର୍ମାଲ ଡାଲମା ତ ମୁଁ ଘରେ କରେ।
କିନ୍ତୁ ଯେଉଁ ହବିଷ ଡାଲମା ମୁଁ କେବେ କରିନି। ଜେଜେମା ରାନ୍ଧନ୍ତି, ଜେଜେମା ଯାଇକି ପୁରୀରେ ରାନ୍ଧନ୍ତି। ସେ ତ ପୁରା 9 ଦିନ ଯାକ ପୁରୀ ପଳାନ୍ତି। ମୋ ଜେଜେମା ଶାଶୁ ଯିଏ, ସେ ତ ପୁରା 9 ଦିନ ଷ୍ଟାର୍ଟ ହେବ, ପୁରୀ ପଳାଇବେ, ଡଙ୍ଗା ଭସା ପୂର୍ଣ୍ଣମୀ ପରେ ଆସିବେ। ମୁଁ କେମିତି ଜାଣିବି ସେ କେମିତି ହବିଷ ଡାଲମା ରାନ୍ଧନ୍ତି ବୋଲି? ଆମ ଘରେ ବି କେହି ରାନ୍ଧନ୍ତିନି, ମୁଁ ସେଥିପାଇଁ ଜାଣିନଥିଲି। ଆଉ ଥରେ ଯେଉଁଦିନ ଜେଜେମାଙ୍କ ସହିତ ମୁଁ ପୁରୀ ଯାଇଥିଲି ଏଇ ଯେଉଁ ଡଙ୍ଗା ଭସା ଟାଇମ୍ରେ, ସେଦିନ ସେ ଖିଚିଡ଼ି କରିଥିଲେ। ତାପରେ ଆମେ ଗଲାବେଳକୁ ବି ସେ ରୋଷେଇ ସାରି ଦେଇଥିଲେ। ମୁଁ ବି ଦେଖିନି ଡାଲମା କେମିତି ହୁଏ। ଆଉ ୟୁଟ୍ୟୁବରେ ମାରିକି ମୋତେ କିଛି ଆଇଡ଼ିଆ ଆସିଲାନି। ସେଠି ଯାଇକି ପହଞ୍ଚିକି ଡାଲମା ରୋଷେଇ ହେବ, ମୁଁ କହିଲି କ'ଣ ହେବ ଏଗୁଡ଼ା, ମୋ ବେଳ ଖରାପ ଏଠି। ତାପରେ ଯାହା ବି ହଉ କରିଥିଲି। ଫାଷ୍ଟ ତ ମୁଁ ହବିଷ ଡାଲମା ଦେଖିଲି କ'ଣ ସବୁ ଘାଣ୍ଟି ଘୁଣ୍ଟି ଦେଇ ମିଶାଇ ଦେଉଛନ୍ତି ଦେଖିଲି। କିନ୍ତୁ ମୋର ଗୋଟେ ମୋତେ ଡର ଲାଗେ କ'ଣ ନା, ମୋର ହଳଦୀ, ଲୁଣ ଏଇଗୁଡ଼ା ସବୁ, ଯେଉଁ ହଳଦୀ ଛାଡ଼, ହଳଦୀ କଲର୍ ୱାଇଜ୍, ଲୁଣ ମେନ୍ ଜିନିଷ ହେଉଛି ଲୁଣ, ଯେଉଁଟାକି ମୁଁ ଭାଗ ମାପ ଆଜି ପର୍ଯ୍ୟନ୍ତ ପାଇଲିନି। କୌଣସି ତରକାରୀ ମୁଁ ଘରେ କରେ, ଭାଗ ମାପ ମୁଁ ପାଏନି, ଲୁଣ ଚିନି ଏ ଦୁଇଟାର। ତ ସେଇଟା ମୋତେ ଟିକେ ଡର ଥିଲା, ମୁଁ ରୋଷେଇ କରିକି ଦେବି, ଲୁଣ କ'ଣ ହେବ, ଚିନି କ'ଣ ହେବ। ଚିନି ତ ଛାଡ଼, ଡାଲମାରେ ଇଏ ହୁଏନି, ଲୁଣ କ'ଣ ହେବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏତିକି, ଡାଲମା ବଢ଼ିଆ ହେଇଥିଲା। କାରଣ ସେଠି ଯେଉଁ ଲୁଣ ଯାହା ସେମାନେ ଟେଷ୍ଟ ହେଉଥିଲା, ସାଙ୍ଗେ ସାଙ୍ଗେ କହିଦେଉଥିଲେ କି ଲୁଣ ଟିକେ ଅଧିକା ଅଛି କି ସିଝିନି କି କଞ୍ଚା ଅଛି କି ଅଲଣା ହେଇଛି, ଯାହା ବି ହେଇଛି ସେମାନେ କହିଦିଅନ୍ତି ସାଙ୍ଗେ ସାଙ୍ଗେ, ଜଜେସ୍ ମାନେ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ମୁଁ ଏପଟରେ ଡାଲମା ଦେଉଛି, ମୁଁ ପଚାରୁଛି, ସାର୍ ଲୁଣ ହେଇଛି କି, ମ୍ୟାମ୍ ଲୁଣ ହେଇଛି କି? ମୋତେ ଡର ଲାଗୁଛି, ଯଦି ଲୁଣ ହେଇଯାଇଥିବ କହିବେ ମାଲୋ ଏଇଟା ଲୁଣ ଦେଇ ଦେଇକି ଆମକୁ ମାରିଦେବ, କି ଯଦି ଅଲଣା ହେଇଥିବ ବି ଖାଇବାକୁ ଖରାପ ଲାଗିବ। ଯେଉଁଥିରେ ହଉ ଡାଲମା ରାଉଣ୍ଡ ମାନେ ରୋଷେଇ ରାଉଣ୍ଡରେ ମୋର ଡାଲମା ପଡ଼ିଥିଲା। ଡାଲମା ଆଉ ବାକି ସମସ୍ତଙ୍କର ବହୁତ ଭଲ ହେଇଥିଲା। ରୂପଶ୍ରୀଙ୍କୁ ବଢ଼ିଆ ଲାଗେ, ମାନେ ଶାଗ ସେ ବଢ଼ିଆ ବାଛିଥିଲେ ତାଙ୍କର। ଏମିତି ସମସ୍ତେ ବହୁତ ବଢ଼ିଆ କରିଥିଲେ। କ୍ଷୀରି, କାହାର ଡାଲମା, କାହାର ଭାତ, ଲେମ୍ବୁ ଡଳା, ବହୁତ ଭଲରେ ସେ ରାଉଣ୍ଡଟା ଆମର ପଳେଇଥିଲା। ତାପରେ ଆସିଲା own choice round. Own choice ରାଉଣ୍ଡରେ କ'ଣ ଥିଲା ନା, ତା ପୂର୍ବ ଦିନ ସେମାନେ ଆମକୁ କହିଦେଇଥିଲେ ଯେ ଓନ୍ ଚଏସ୍ ରାଉଣ୍ଡ ଗୋଟେ କାଲି ଅଛି ବୋଲି, ଆଉ ମାନେ ତମେ ଯାହା ପ୍ରିପେୟାର ହେଇକି ଆସିବ, ଡ୍ୟାନ୍ସ ଆଉ ଗୀତ ଏଇ ଦୁଇଟାକୁ ଛାଡ଼ିକି ବାକି ଆକ୍ଟିଂ କରିପାରିବ, ଧର ଟ୍ରାଭେଲିଂ ଯେଉଁ ମାନେ ବୁଲାବୁଲି କେଉଁ ଜାଗା ବିଷୟରେ ନେଇକି କହିପାରିବ, ଷ୍ଟୋରି ଟେଲିଂ ଥିଲା, ଆଉ ଯେଉଁ ଡିବେଟ୍ ଟାଇପ୍ର ଥିଲା, ମାନେ ଯେଉଁ କ'ଣ କାହା ଉପରେ ନେଇକି ଗୋଟେ ନେତା, ମାନେ ନେତା ନୁହେଁ, ମାନେ ଯେଉଁ ହିଷ୍ଟୋରିକାଲ ଯେଉଁ ଇଏଟା ଡିବେଟ୍ଟା, ସେଇ ହିସାବରେ କିଛି କହିପାରିବ। ଆଉ ବାକି ଥିଲା ଯେଉଁ କ'ଣ ଦିଅନ୍ତି ସେଇଟା, ପ୍ରବଚନ କହିପାରିବ, ଏଇଭଳିଆ ସବୁ ଥିଲା। ତ ଆମର ସମସ୍ତେ ଭିନ୍ନ ଭିନ୍ନ ନେଲେ। ମୁଁ ଦେଇଥିଲି ଟ୍ରାଭେଲିଂରେ, କାରଣ ଟ୍ରାଭେଲିଂ ହେଲେ ମୁଁ ଭଲ କହିପାରିଥାନ୍ତି। ଆଉ ଗୋଟେ ଥିଲା ଆକ୍ଟିଂରେ। ଆକ୍ଟିଂ କ'ଣ ନା ଡବଲ୍ ଆକ୍ଟିଂ ନହେଲେ ହେବନି। ମୁଁ ସିଙ୍ଗିଲ୍ ଆକ୍ଟିଂ କ'ଣ କରିବି ମୁଁ କହିଦେଇକି ଗଲି। ପୁଣି ହଁ, ଆକ୍ଟିଂ ଯଦି କରିବ ସିଧା ଟିଭି ଫିଲ୍ମର ହିଁ କେବଳ ଆକ୍ଟିଂ କରିପାରିବ, ଅଲଗା କେଉଁଥିରେ ଆକ୍ଟିଂ ହେବନି। ତ ମୁଁ ତ ସେଠି ଯାଇକି ଫୁଟାଣ ମାରିଦେଇ କହିଦେଇ ଚାଲିଗଲି, ହଁ ମୁଁ ଆକ୍ଟିଂ ଅର୍ଚ୍ଚିତା ମ୍ୟାମ୍ଙ୍କର ଗୋଟେ ଆକ୍ଟିଂ କରିଦେବି। ଆଉ କହିଲେ ହଉ ଠିକ୍ ଅଛି। ଅର୍ଚ୍ଚିତା ଆସିକି ଖୋଜିଲି ଖୋଜିଲି କୁଆଡ଼େ ସିଙ୍ଗିଲ୍ ଆକ୍ଟିଂ ଗୋଟେ ମିଳିବ ଯେ ମୁଁ ଆକ୍ଟିଂ କରିବି, କିନ୍ତୁ ମୋତେ ସିଙ୍ଗିଲ୍ ଆକ୍ଟିଂ ମିଳିଲା ହିଁ ନାହିଁ। ମାନେ ସବୁଥିରେ ଡବଲ୍ ଡବଲ୍ କଥା, ଆଉ ଡବଲ୍ ଡବଲ୍ କଥାରେ କେମିତି କ'ଣ କରିବୁ? ଆଉ ମାନେ ବଡ଼ ବଡ଼ ଡାଇଲଗ୍ ବି ସେମିତି ରହିବା ଦରକାର ନା। ପୁଣି 2 ମିନିଟ୍ ଟାଇମ୍ ଥିଲା। ଯାହାର ବି ଷ୍ଟୋରି ଟେଲିଂ ହଉ ଯେଉଁ ହେଲା, 2 ମିନିଟ୍ ଟାଇମ୍ ଦେଉଥିଲେ। ଓନ୍ ଚଏସ୍ ରାଉଣ୍ଡରେ 2 ମିନିଟ୍ ଟାଇମ୍। ତ ସେଇ ହିସାବରେ ମୋ କାନ କୁଣ୍ଡେଇ ହେଲାଣି, ଆଉ କାଢ଼ି ଦିଏ ଏଟାକୁ। 2 ମିନିଟ୍ ଟାଇମ୍ ଦେଇଥିଲେ, ସେଇ 2 ମିନିଟ୍ ଭିତରେ ହିଁ ତୁମକୁ କମ୍ପ୍ଲିଟ୍ କରିବାର ଅଛି। ସେଇ ହିସାବରେ ମୋତେ ଗୋଟେ ଡାଇଲଗ୍ ମିଳିଲା ଶୀତଲ ମ୍ୟାମ୍ଙ୍କର, ତ ସେଇଟାକୁ ମୁଁ ପୁରା ପାଣି କରିଦେଇଥିଲି, ଯେଉଁଥିରେ କି ଆପଣମାନେ ଦେଖିବେ କି ବେଜିତ ମୁଁ ହେଇଛି। ମାନେ ମୁଁ କାହିଁକି ବେଜିତ ହୁଏ ମୁଁ ବି ଜାଣିନି। ମୋତେ ପଚାରିଲେ ଗୀତା ମ୍ୟାମ୍ କହିଲେ, ଆଉ ତୁମ ହଜବେଣ୍ଡକୁ ତୁମେ ଏମିତି କର, ମାନେ ବ୍ରସ୍ ଫ୍ରସ୍ ଦେଇକି। ଭଗବାନ, ମୁଁ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ତାପରେ ଗଲା, ତାପରେ ସେ ସବୁ ରାଉଣ୍ଡରେ ଆପଣମାନେ ତ ଜାଣିଥିବେ କୋଶ୍ଚେନ୍ ଆନ୍ସର୍ ଥାଏ ହିଁ ଥାଏ। ଆଉ ଗୋଟେ ମୋତେ ହବିଷ ଡାଲମାରେ ପଚାରିଲେ ଭୀଷ୍ମ ପଞ୍ଚକ କାହାକୁ କୁହାଯାଏ, ଯେଉଁଟାକି ଭୀଷ୍ମ ପଞ୍ଚକ ବୋଲି ମୁଁ ନାଁ ହିଁ କେବେ ଶୁଣିନଥିଲି। ମୋତେ ଯେତେବେଳେ ପଚାରିଲେ ରାସ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମୁଁ କହିଲି ଯାହା ହଉ ଏ ପୂର୍ଣ୍ଣିମା ବିଷୟରେ ପଚାରିଲେ, ଗୋଟେ ନାଁ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି, ରାସ ପୂର୍ଣ୍ଣିମା ବି କ'ଣ କହିଦେବି। ଆଉ ଦେଖିଲା ବେଳକୁ ୟାକୁ ଛାଡ଼ିକି ଆଉ କ'ଣ କୁହନ୍ତି, ଆଉ କ'ଣ କୁହନ୍ତି, ମୋ ମୁଣ୍ଡ ପାଗଳା ହେଇଗଲା, ୟାକୁ ଛାଡ଼ିକି ଆଉ କିଛି କୁହନ୍ତି କି? ତାପରେ ଦେଖିଲା ବେଳକୁ ଭୀଷ୍ମ ପଞ୍ଚକ ମୁଁ ଜାଣିନଥିଲି କେବେ। ସମସ୍ତେ ବି କହିଲେ ହଁ, କୋଶ୍ଚିନ୍ ଟିକେ ହାର୍ଡ଼ ହେଇଥିଲା। ତାପରେ ଓନ୍ ଚଏସ୍ ରାଉଣ୍ଡରେ ସେ ବି ଆଉ ଗୋଟେ, ମାନେ ଭଗବାନ, ଯୁଗ ଯେତେବେଳେ ଖରାପ ଥାଏ କିଏ କ'ଣ କରିପାରିବ। ସେଥିରେ ପଚାରିଲେ ବଡ଼ ଆୱାର୍ଡ଼, ଆକ୍ଟିଂର ବଡ଼ ଆୱାର୍ଡ଼ ବଡ଼ ଆୱାର୍ଡ଼ ନା, ମୁଁ ତାକୁ ପୁରା ନାଁ ହିଁ ଚେଞ୍ଜ କରିଦେଲି। ଆକ୍ଚୁଆଲି ମୋର ମନେ ଥିଲା, ଏମିତି ହୁଏ ନା, ଗୋଟେ ମାନେ ଜିଭ ଅଗର ଥାଏ, କହିବୁ ଏ ମନରେ ପଡ଼ୁଛି, ମନରେ ପଡ଼ୁଛି, ମନରେ ପଡ଼ୁଛି, କିନ୍ତୁ ମନରେ ହିଁ ପଡ଼େନି। ମୁଁ କ'ଣ କରିବି? ମୋର ଯେତେ ଥର ସେ ଅସ୍କର ଅସ୍କର ମାନେ ସ୍କର ସ୍କର କହୁ ଚେଞ୍ଜ କରିକି ମୁଁ ପୁରା ଭାସ୍କର କରିଦେଲି। ଅସ୍କରଟା ଆଉ ଟୋଟାଲ ଅ ବୋଲି ମନେ ପଡ଼ିଲାନି, ସେଠି ଅ ଜାଗାରେ ମୋର ଭ ହେଇଗଲା, ଭରୁ ହେଲା ଭାସ କହିଲି। ସେଠି ଯେଉଁ ବେଜି ଭାସ୍କର ଭାସ୍କର ମାନେ ସିଏ ସିନା ଅଳ୍ପ ଦେଖେଇଲେ, ସେଠି ମାନେ ଏତେ ଜୋର ମଜା ହେଇଥିଲା, ଏତେ ମଜା ହେଇଥିଲା, ମାନେ ହସି ହସି ପେଟ ବଥା ହେବ। ଛାଡ଼, ମୁଁ ତ ଏଠି ବେଜିତି ହେଉଛି, ବକରା ବନୁଛି ଏଠି, ଆଉ କିଛି କହିହେବନି। ଚୁପଚାପ ମୁହଁରେ ହାତ ଦେଇ ଦେଇକି ପଳେଇ ଆସିଥିଲି। ଏଇଟା ଓନ୍ ଚଏସ୍ ରାଉଣ୍ଡ। ଆହୁରି ସମସ୍ତଙ୍କର ବହୁତ ହେଇଥିଲା, ମାନେ ମଜା ହେଇଥିଲା। ତାପରେ ଆସିଲା ମାଣବସା। ମାଣବସାଟା ଟିକେ ଲେଟ୍ରେ ହେଲା, ମାନେ ରାତି 3ଟା ପାଖାପାଖିରେ ଆମେ ମାଣ ବସେଇଲୁ ସମସ୍ତେ। ଆଠ ଆଠ ଜଣିଆ ଗ୍ରୁପ୍ ଯାଇଥିଲୁ। ଓନ୍ ଚଏସ୍ ରାଉଣ୍ଡରୁ ସମସ୍ତେ ଜଣେ ଜଣେ ଯାଇଥିଲେ। ଆଉ ଯେଉଁ ମାଣବସାରେ ଆଠ ଆଠ ଜଣ, ମାନେ ଚାରିଟା ପେୟାର ଥିଲେ ହେଲା, ଦି ଦି ଜଣେ ମିଶିକି ମାଣ ବସଉଥିଲେ। ମାଣ ବସେଇବା ପୂର୍ବରୁ ଆମକୁ ଡାକିକି ସମସ୍ତେ ମାନେ ଜଜେସ୍ ମାନେ ଆମ ସହିତ କଥା ହେଲେ। ସେଠି ମମିତା ଦିଦି ଗୋଟେ ଥିଲେ ହେଲା, ମୋତେ ହସ ଲାଗୁଛି କହିଲା ବେଳକୁ। ମମିତା ଦିଦି ସେଇଟା ଦେଖେଇନି ଅବଶ୍ୟ, ମାନେ ଟେଲିକାଷ୍ଟରେ ଦେଖେଇନି, କାହିଁକି ଦେଖେଇନି ମୁଁ ଜାଣିନି, ମୁଁ କିନ୍ତୁ ମଜା ପାଇଁ କହିଦେଉଛି ଗୋଟେ। ମମିତା ଦିଦିକି ଗୀତା ମ୍ୟାମ୍ ପଚାରିଲେ, କହିଲେ ଆଉ ଆଚ୍ଛା କହିଲ, କାହା ଘରେ ମାଣଟା କେମିତି କ'ଣ ବସା ହୁଏ ଟିକେ କହିଲ। ସେଇଠୁ ମମିତା ଦିଦି କହୁଛି, ଯେମିତି କ'ଣ ବସା ହେବା କଥା ବସା ହେଲା, କହିଦେଲେ, ସବୁ କହିଦେଲେ। ତାପରେ କହୁଛି ଆଉ ଭୁର୍ସୁଙ୍ଗା ପତ୍ର ଏକୁ ସବୁ ଦିଆ ହେଇକି ଆମର ବସା ହୁଏ। ସେଇଠୁ ଗୀତା ମ୍ୟାମ୍ ସେ କଥାଟାକୁ ଧଇଲେ, ତମର ଭୁର୍ସୁଙ୍ଗା ପତ୍ର ଦିଆ ହୁଏ? କହୁଛି ହଁ, ସେ ଯେଉଁ କୁଞ୍ଚ କୁଞ୍ଚିଆ ଆଉ ଟିକେ ଇଏ ଭଳିଆ ହେଇଥିବ ଗ୍ରୀନ୍ ଗ୍ରୀନ୍ ପତ୍ର, ତାକୁ ଭୁର୍ସୁଙ୍ଗା ପତ୍ର କୁହନ୍ତି। ସେଇଠୁ ସବୁ ପୁରା ଜୋର ଜୋର ସେ ହସିଲେ, କହିଲେ ଭୁର୍ସୁଙ୍ଗା ପତ୍ର କେଉଁଠି ପୂଜାରେ ଲଗାହୁଏ, ମା ଲକ୍ଷ୍ମୀ ପୂଜାରେ? କହୁଛି ଭୁର୍ସୁଙ୍ଗା ନହେଲେ ପୁକୁସୁଙ୍ଗା ହେଇଥିବ, ପୁକୁସୁଙ୍ଗା ପତ୍ର ଦିଆ ହୁଏ। ମାନେ ସେଠି ଆମେ ସବୁ ଏତେ ଜୋର ହସିକି ଗଡ଼ୁଥିଲୁ। ମାନେ ମୁଁ ସିନା କଥାଟାକୁ ଆପଣମାନଙ୍କୁ ଏମିତି କହିଦେଲି, ସେଠି କିନ୍ତୁ କଥାଟା ଏମିତି ହେଇନଥିଲା। ଏମିତି କହିକି ହସି ହସି ଆମ ପେଟ ବଥା ହେଇଗଲା। ତ ଗଲା। ତାପରେ ଆମେ ମାଣ ବସେଇଥିଲୁ ଆଠ ଆଠ ଜଣ, ମାନେ ଆମେ ଆଠ ଜଣ ଗ୍ରୁପ୍ ବସେଇଥିଲୁ, ତାପରେ ଆଉ ଗୋଟେ ଗ୍ରୁପ୍ ବସିଥିଲେ, ଆଠ ଜଣ ବସେଇଥିଲେ। ମାଣବସାରେ କ'ଣ ଥିଲା ନା, ମାଣ ବସେଇବ ୱିଥ୍ ତା ସହିତ ବହି ପଢ଼ିବ, ମାନେ ସେ ଯେଉଁ ଲକ୍ଷ୍ମୀ ପୁରାଣ ବହି। ଲକ୍ଷ୍ମୀ ପୁରାଣ ବହି ପୁଣି ଆପଣମାନେ କିଛି କନଫ୍ୟୁଜ୍ ହେଉଥିବେ, ଲକ୍ଷ୍ମୀ ପୁରାଣ ବହି ଆମେ କ'ଣ କେମିତି ପଢ଼ୁଛୁ। ସେଇଟା ସେମିତି ନୁହେଁ, ପୁରା ଲାଇନ୍ ବାଇ ଲାଇନ୍ ଆମେ ଯେଉଁ ବସିଥିଲୁ, ସେ ବହିରେ ଗାର ମାରିଦେଇଛନ୍ତି କାହାକୁ କେତିକି ପଢ଼ିବାର ଅଛି। ମାନେ ଧର ମୋ ପାଖରୁ ମୋ ବହିର ଯେଇଠି ଯେତିକି ଗାର ମରା ହେଇଛି, ମୁଁ ସେତିକି ହିଁ ପଢ଼ିବି, ଏଇ ଟାଇପ୍ର ଥିଲା। ମାଣ ବସେଇ ସାରିଲା ପରେ ପୁଣି କ୍ୱଶ୍ଚନ୍ ପଚାରିଥିଲେ। ତ ମୋତେ ଏଇଥର ଟିକେ ସହଜ କ୍ୱଶ୍ଚନ୍ ପଚାରି ଦେଇଥିଲେ, ମା ଲକ୍ଷ୍ମୀଙ୍କର ବାପାଙ୍କ ନାଁ କ'ଣ? ମୋତେ ଟିକେ ସହଜ ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ କହିଦେଇଥିଲି। ଆଉ ତାପରେ ବାକି ସମସ୍ତଙ୍କୁ ବି ଇଜି ପଚାରିଥିଲେ। ମାଣବସା ସରିଗଲା। ତାପରେ ଆମର ଡ୍ୟାନ୍ସ ଲାଷ୍ଟକୁ ଦେଖେଇଥିଲେ। ସବୁ ଟାସ୍କ ଏଇ ଟାଇପ୍ର ହେଇକି ସରିଯାଇଥିଲା। ଆଉ ଗାଲା 3ରେ ବି ସେମିତି ଏଲିମିନେସନ୍, ମାନେ ଚାରି ଜଣ ହେଇଥିଲେ। ଆଉ ଗାଲା 3ରେ ବେଶୀ ଟାସ୍କ ବି ନଥିଲା। ମାନେ ଏଇ ଯେଉଁ ରୋଷେଇ ଆଉ ଯେଉଁ ଏକୁ ମାଣବସା, ମାନେ ଏଠି ଦେଖା ହେଇଯାଉଛି ଟିଭିରେ ବହୁତ ଜଲ୍ଦି, ମାନେ 5 ମିନିଟ୍ରେ ଗୋଟେ ଗୋଟେ ରୋଷେଇ ହେଇଯାଉଛି। ଆକ୍ଚୁଆଲି ସେଇଟା ହେଉନଥିଲା। ଗୋଟେ ଗୋଟେ ରୋଷେଇ ପାଇଁ 20 ମିନିଟ୍, 25 ମିନିଟ୍ ଏମିତି ଟାଇମ୍ ଲାଗୁଥିଲା। ଆଉ ସେଠି ଯେଉଁ ଗରମ, ମାନେ ଏତେ ଲାଇଟ୍ ସେଠି, ଆଉ ଆମେ ସବୁ ଏଇଭଳିଆ ଗେଟଅପ୍ରେ ଥିଲୁ ନା, ମାନେ ଏତେ ଗରମ ଲାଗୁଥିଲା। କେତେ କଷ୍ଟ ଭିତରେ ଆମେ ସବୁ ସମସ୍ତେ ପାର କରିକି ଆସିଛୁ ସେଠୁ। ମାନେ ଲାଇଟ୍, ଆମେ ଯେଉଁଠି ବସୁ ସେଠି ତ ଫ୍ୟାନ୍ ଦିଆ ହୁଏ, କିନ୍ତୁ ଯେଉଁଠି ଆମର ଷ୍ଟେଜ୍ଟା ସେଠି କ'ଣ କେମିତି ହେବ? କିଛି ନାହିଁ, ନର୍ମାଲ୍ ଗ୍ୟାସ୍ ପାଖରେ। ଆହୁରି ବହୁତ ସମସ୍ତଙ୍କର ବଢ଼ିଆ ହେଇଥିଲା। ଓଭରଅଲ୍ ଗାଲା 3 ଟାସ୍କ ଭଲ ଯାଇଥିଲା, ମୋତେ ଛାଡ଼ିକି। ମୋର ଭଲ ଯାଇନଥିଲା ଗାଲା 3। ମାନେ ଗାଲା 2 ଯେମିତି ହେଇଥିଲା, ଗାଲା 1 ଯେମିତି ହେଇଥିଲା, ଗାଲା 3 ସେମିତି ହେଇନଥିଲା। ତ ମାର୍କ ମୁଁ ଦେଇଦେବି ଲାଷ୍ଟରେ, ଆପଣମାନେ ଦେଖିକି ଜାଣିନେବେ ମୋର ଗାଲା 3 କେମିତି ହେଇଥିଲା। କାରଣ ମୁଁ ଦୁଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଦେଇଥିଲି। ଆଉ ଯାହା ଯେମିତି ହେଇକି ହେଇଛି, ଟିକେ ଆଉ ଗଡ଼ବଡ଼ିଆ ହେଇକି ହେଇଯାଇଛି, ଛାଡ଼ିଦିଅ ସେ କଥା, ଛାଡ଼ିଦିଅ। ଯାହା ହେବା କଥା ହେଇଯାଇଛି, ଆଉ କିଛି କରିହେବନି ସେଥିରେ। ତ ଆପଣମାନେ କୁହନ୍ତୁ, ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁଛନ୍ତି ନା ନାହିଁ? ଲାଇକ୍ ତ ଗୋଟେ କରିଦେବେ। ଆଉ କେଉଁଠୁ କହୁଛନ୍ତି ବି ମୋତେ କହିବେ, କାରଣ ଆପଣମାନେ କମେଣ୍ଟ ଦେଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି କମେଣ୍ଟର ଆନ୍ସର୍ କରିବା ପାଇଁ। କାରଣ ଆପଣମାନେ ଯିଏ ବି କମେଣ୍ଟ ଦେଉଥିବେ, ଆପଣମାନେ ଜାଣିଥିବେ, ଆପଣମାନେ କମେଣ୍ଟ କଲା ମାତ୍ରେ ମୁଁ କମେଣ୍ଟର ଆନ୍ସର୍ ଦେଉଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ କିଛି ଭୁଲ ରହୁଛି କି କେଉଁଠି କିଛି କିଛି ମୋତେ ଜଣାନ୍ତୁ। ତ କେଉଁଠି କହୁଛନ୍ତି ବି ଆପଣମାନେ କହିବେ। ଆଉ ଭିଡ଼ିଓରେ ଯଦି କିଛି ନ ବୁଝିପାରିଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ତା'ର ଆନ୍ସର୍ ଆପଣମାନଙ୍କୁ ଦେବି ଆଉ ଚେଷ୍ଟା କରିବି ଭଲସେ ବୁଝେଇବା ପାଇଁ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ମୁଁ ଏବେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, lots of love, bye bye, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ମାର୍କ ମୁଁ ଲାଷ୍ଟରେ ଦେଇଦେଇଛି, ଆପଣମାନେ ଦେଖିଦେବେ।